Hi guys, good afternoon. ଏଇଟା ଗୋଟେ ଆମର ଚ୍ୟାଲେଞ୍ଜ କରାହେଇଛି ଦୁଇ ଜଣ ଭିତରେ, ଗୁପ୍ ଚୁପ୍ ଚ୍ୟାଲେଞ୍ଜ। କିଏ ଜିତିବ ସେଇଟା ଆପଣମାନେ ଦେଖିବେ ଆଉ।
ତ ଆଜିର ଚ୍ୟାଲେଞ୍ଜ ତ ଠିକ୍ ଅଛି ଗୁପଚୁପ୍, କିନ୍ତୁ ଇଏ ଚ୍ୟାଲେଞ୍ଜ ମାନେ ପନିଶମେଣ୍ଟ କିମ୍ବା କିଏ କ'ଣ ନେବ କି ପାଇବ?
ଯାହା କହିଲେ ମିଳିବ ଆଉ।
କ'ଣ?
ଯାହା ବି କହିଲେ ଚଳିବ।
ହଉ, ତାହେଲେ ଠିକ୍ ଅଛି। ଯିଏ ହାରିବ ହେଲା, ଏବେ ତ ଶ୍ରାବଣ ମାସ ଚାଲିଛି, ତ ନନଭେଜ୍ ତ ବର୍ତ୍ତମାନ ନାହିଁ। ତ ଶ୍ରାବଣ ମାସ ପରେ ନନଭେଜ୍ ମୋତେ ରୋଷେଇ କରିକି ଦେବ ଯିଏ ଆଜି ହାରିବ। ଠିକ୍ ଅଛି, ଓକେ।
ଯିଏ ଜିତିବ ତା ପାଇଁ?
ଯିଏ ଜିତିବ ସେ ନନଭେଜ୍ ମୋ ସାଙ୍ଗରେ ସେଦିନ ଖାଇବ। ଠିକ୍ ଅଛି?
ହଁ, ଠିକ୍ ଅଛି।
ହଉ, 1, 2, 3, start, go. ତ ଦେଖିବା କିଏ ଜିତୁଛି ଆଜି। ଦିଦି ଆଉ ଲିଜା ବର୍ତ୍ତମାନ ପୁରା ଚାଲିଛନ୍ତି। ତ ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା। ଲିଜାର ଅଛି, ଦିଦିର ପାଖାପାଖି ସରି ଆସିଲାଣି। ଦିଦିର ସରି ଆସିଲା, ଲିଜାର ଅଛି। ଲିଜା ଜଲ୍ଦି ଜଲ୍ଦି, ଲିଜା ଜଲ୍ଦି ଜଲ୍ଦି, ନହେଲେ ତତେ ରୋଷେଇ କରିକି ଦେବାକୁ ପଡ଼ିବ ମୋତେ। ଦିଦିର ଆହୁରି ଅଛି, ଆଉ ଗୋଟିଏ ଲିଜାର ଅଛି। ଲିଜା, ଦିଦିର ସରିନି। ଲିଜା, ଦିଦିର ସରିନି, ଜଲ୍ଦି ଜଲ୍ଦି। ପାଟି ପାଟି ଆଁ କରିବାକୁ ପଡ଼ିବ, ପାଟି ଆଁ କରିବାକୁ ପଡ଼ିବ। ଲିଜା ଜଲ୍ଦି, ଲିଜା, ଦିଦିର ଅଛି ପାଟିରେ, ସଇଲା। ଲିଜା।
ସାଦା ପାଣି ଖାଲି, ଗୁପଚୁପ ଆଳୁ ଖାଲି, କଟା ପାଣି ଖାଲି, ମୋ ପାଟି ବି ଖାଲି ସରିଲା।
ତ ଲିଜା ହାରିଗଲା।
ଓହୋ।
ଠିକ୍ ଅଛି, ଲିଜାର କେତେ ସମୟ ଲାଗିବ ଦେଖିବା।
ମୁଁ ଲିଜା ଟୋଟାଲ ଅନେଇନି, ସେ କଣ ଖାଉଛି କି କଣ।
ଲିଜା ତମକୁ ଅନଉଥିଲା।
ନାଇଁ, ମୁଁ ଟୋଟାଲ ଅନେଇନି।
ହଉ, ଦେଖିବା। ତ ଲିଜାର ପାଣି ପିଇବା ବି ସଇଲା। ଓହୋ।
ଫାଇନାଲି ସରିଲା ଆଉ।
ହଁ, ଫାଇନାଲି ସଇଲା। ତ ଏଥର ଦିଦି ଜିତିଗଲେ। ଆଉ ଆକ୍ଚୁଆଲି ମୁଁ ଭାବିଥିଲି ଦିଦି ହାରିଯିବେ ବୋଲି, ଦେଖିଲା ବେଳକୁ ଦିଦି ଜିତିଗଲେ ଆଉ ଲିଜା ହାରିଗଲା। ଠିକ୍ ଅଛି, ଆଉ କ'ଣ, ଲିଜା ହାରିଲା। ତ ଲିଜା ବର୍ତ୍ତମାନ ନନଭେଜରେ ରୋଷେଇ କରିକି, ଲିଜା ରୋଷେଇ କରିବ ଆଉ ତାରି ପାଇଁ ଗୋଟେ ଭ୍ଲଗ୍ ବି ଆସିବ, ଲିଜା ରୋଷେଇ କରିବ।
ଠିକ୍ ଅଛି, ଏବେ ଆମର ଖାଇବା ସରିଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାକୁ ଭୁଲିବେନି।
Bye guys.